ଆମେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ମୁଁ ତଥା ମୋ ସହିତ ଏଠାରେ ଉପସ୍ଥିତ ଥିବା ହଜାର ହଜାର କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲୁ ଏବଂ ଏଠି ସମସ୍ତେ ଦୃଢ଼ ସଂକଳ୍ପ କରିକି ଯାଉଛୁ ଯେ ଯେଉଁ ଦଳ କାର୍ଯ୍ୟକର୍ତ୍ତାର ଭାବାବେଗକୁ କୁଠାରଘାତ କରିଛି, ଭାବାବେଗକୁ ବୁଝିପାରିନି, ସେ ଦଳ ସହିତ ଆମେ ରହିବୁ।
କ'ଣ ପାଇଁ ଯେଉଁ ଆଗ ବିଗତ ଦିନରେ ଆପଣ ସଂଗଠନ କରିଥିଲେ, ଆପଣଙ୍କୁ କ'ଣ ପାଇଁ ଟିକଟ ଦିଆହେଲାନି? କାହିଁକି ଯେଉଁ
ସେ କଥା ବର୍ତ୍ତମାନ ସୁଦ୍ଧା ଦଳ କିମ୍ବା ଦଳର କୌଣସି ଶୀର୍ଷ ନେତୃତ୍ୱ ମୋ ସହିତ କିମ୍ବା ମୋର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜି ଏଠି ବହୁତ କମ୍ ସଂଖ୍ୟାରେ 1000 1500 କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି, କିନ୍ତୁ ଆମର ସବୁ ପଞ୍ଚାୟତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି କିମ୍ବା ଯେଉଁ ସିନିୟର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କାହା ସହିତ ବର୍ତ୍ତମାନ ଥରେ ମାତ୍ର ମଧ୍ୟ ମାସେ ଟିକେଟ୍ ଦିଆ ସରିଲାଣି, ଗୋଟେ ଥର ମଧ୍ୟ।